ଗଜପତି ଜିଲ୍ଲା ମହେନ୍ଦ୍ରଗିରି କୁନ୍ତି ମନ୍ଦିର ପ୍ରାଙ୍ଗଣରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଭାଗବତ ମଣ୍ଡଳୀ ପକ୍ଷରୁ ଗୁରୁବାର ସାପ୍ତାହିକ ଭାଗବତ ପରାୟଣ ଆରମ୍ଭ ହୋଇଛି। ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ମହେନ୍ଦ୍ର ତନୟାରୁ ଜଳ ଆଣି କଳସ ଯାତ୍ରାରେ ଗଙ୍ଗା ଆବାହନ କରାଯାଇଥିବା ବେଳେ ସନ୍ତୋଷ କୁମାର ପାତ୍ର ଓ ଲକ୍ଷ୍ମୀ ପାତ୍ର କର୍ତ୍ତାରେ ବସିଥିଲେ। ପୁରୋହିତ ରଜନୀ ପାଢ଼ୀ ପୂଜା କାର୍ଯ୍ୟ ସମ୍ପାଦିତ କରିଥିବା ବେଳେ ନରସିଂହ ପାତ୍ର, ସୁରେଶ ବାଡ଼ତ୍ୟା ସହଯୋଗ କରିଥିଲେ। ସପ୍ତଦିନ ବ୍ୟାପୀ ପାଳନ ହୋଇ ଆସନ୍ତା 10 ତାରିଖରେ ପୂର୍ଣ୍ଣାହୁତି ହେବ। ପ୍ରତ୍ୟେକ ଦିନ ପାରାୟଣ, ଘୃତଯଜ୍ଞ, ଅନ୍ନଯଜ୍ଞ ହେବାକୁ ଯୋଜନା ଥିବା ବେଳେ ଗାରବନ୍ଧ ଥାନା ପକ୍ଷରୁ ପୋଲିସ ସୁରକ୍ଷା ପ୍ରଦାନ କରିଛନ୍ତି। ଭାଗବତ ଟୁଙ୍ଗି ପୂର୍ଣ୍ଣ ଉଦ୍ଧାର ସଂରକ୍ଷଣ ସଂଘ ସଭାପତି ଦିବାକର ପ୍ରଧାନ, ସମ୍ପାଦକ ମାଧବ ବାଡ଼ତ୍ୟା, ତ୍ରିନାଥ ମହାରାଣ, ମହେନ୍ଦ୍ରଗିରି ଜୈବ ଉନ୍ନୟନ କମିଟି ସଭାପତି ଭାସ୍କର ମଣ୍ଡଳ, କୃଷ୍ଣ ଗୌଡ଼ଙ୍କ ସମେତ ଶତାଧିକ ଭାଗବତ ଭକ୍ତ ମହେନ୍ଦ୍ରଗିରିରେ ରହି ସହଯୋଗ କରୁଛନ୍ତି। ପାରଳାଖେମୁଣ୍ଡିରୁ ପ୍ରେମାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।